ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ହସ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲ ଆଉ ହସ ଖୁସିରେ ରୁହନ୍ତୁ। ତ ଚାହା ମୋର ଅଲରେଡ଼ି ହେଇଯାଇଛି, ତାକୁ ବନ୍ଦ କରିଦେଇଥିଲି, ଏବେ ତାକୁ ଛାଣିକି ନେଇଯିବା। ଚାହା ଟିକେ ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ, ସକାଳୁ ଚାଲିବାକୁ ଯାଇଥିଲି ଆଉ ଚାଲିକି ଆସିଲା ପରେ ଟିକେ ଘର କାମ କରିଦେଲି ଆଉ ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଇଛି। କାହିଁକି ନା ଆଜି ଆସିଲା ବେଳେ ବାଟରୁ ଫୁଲ ଆଣିଥିଲି ଆଉ ଫୁଲକୁ ଦେଖିକି ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ସବୁବେଳେ ବିନା ଫୁଲରେ ପୂଜା କରେ ନା, ଭଲ ଲାଗେନି। ଆଜି ଫୁଲ ନେଇକି ଆସିଲି, ସେଥିରେ ପୂଜା କଲି, ମାନେ ଠାକୁର ବି ସୁନ୍ଦର ଲାଗୁଛନ୍ତି। ସେ ଠାକୁରଙ୍କୁ ବି ଆପଣମାନଙ୍କୁ ଦେଖେଇଦେବି। ମୋତେ ତ ଭଲ ଲାଗେ। ଆଉ ସୋମୁକୁ କହି କହି ଶୁଣୁନାହାନ୍ତି ସବୁବେଳେ, ମୁଁ ଫୁଲ ଆଉ କେଉଁଠୁ ଆଣିବି ସେ ଯଦି ନ ଆଣିଦେବେ। ଆଜି ଆସିଲା ବେଳକୁ ଫୁଲ ସେ ରୋଡ଼ ସାଇଡ଼୍ରେ ବିକା ହେଉଥିଲା, ମୁଁ କହିଲି ଯାହା ହଉ ନେଇକି ପଳେଇବି। ଆଉ ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି ଆଉ ଚାହା ଫା ପିଇଲେ ନା ନାହିଁ, କମେଣ୍ଟରେ ଜଣେଇବେ। ତ ଆଜିର ଦିନ ଯାକ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆଉ ଗୋଟେ କଥା କହିବାକୁ ଏଠି ଜମା ବି ଭୁଲିବିନି କି ମୁଁ ତ କାଲି ଜାଣିଛନ୍ତି ରାକ୍ଷୀ କିଛି କରିନଥିଲି, ମାନେ ଝିଅ ପୁଅ ହାତରେ ବାନ୍ଧି ନଥିଲା କି କିଛି ସେମିତି ନାହିଁ। ତ ଆଜି ବି ଭାବୁଛି କରିବିନି, କାହିଁକି ନା ସମସ୍ତେ ଦୁଇଟା କଥା କହୁଛନ୍ତି। ତ ଦୁଇଟା କଥାରୁ କେଉଁ କଥାଟା ଠିକ୍, କେଉଁ କଥାଟା ଭୁଲ, ମୁଁ ତ ନିଜେ ବି ଠିକ୍ସେ ଜାଣିପାରୁନି। ତ ସେଥିପାଇଁ ମୋର ଏଇ ବର୍ଷ ରାକ୍ଷୀ ବନ୍ଦ, ମାନେ ମୁଁ ତ କାହାକୁ ବାନ୍ଧେନି, ସେଇ ମୋ ପୁଅ ଝିଅ, ମୋ ଝିଅ ଯାହାକୁ ବାନ୍ଧିଥାନ୍ତା, ଏ ବର୍ଷ ବନ୍ଦ। ତ ଖାଲି ମିଠାରେ କାମ ଚଳେଇଦେବ ଆଉ କ'ଣ, ନାଇଁ କି?
ଲାଜଉଥିଲା ସାଇ।
ଚାଉଳ ବି ଲାଗିବ।
ମୋର ଜାଣିଗଲୁ ବସ୍।
ସାଇ ଏପଟକୁ ଆସୁନୁ, ପଛପଟରେ କଣ ଠିଆ ହେଇକି କରୁଛୁ?
ଦୀପ ବନେଇବାକୁ ପଡ଼ିବ ନା, ଠିକଠାକ ବୁଲୁଛି।
ବଡ଼ କର।
ଡାଡି ତାଙ୍କର ଗୋଟେ ନୂଆ ପାଞ୍ଜି କରିଦେଇଛନ୍ତି, ବୁଝିଲୁ? ପାଞ୍ଜି।
ନମସ୍କାର ହଉନୁ, ନମସ୍କାର ହ। ଏ ଏମିତି ନାଇଁ, ଅଭଦ୍ର, ଭିଡିଓ ହଉଛି, ଭଲସେ।
ଯାଉନି।
ପାଦ ଧ। ଆଣୁନୁ ମାମା।
ଆପଣ ଫୋନ୍ କିଏ ନେଇଗଲା?
ନାଇଁ ତ ପକେଟରେ।
ଦେଖନ୍ତୁ ସାଙ୍ଗମାନେ, କିଏ ଆସିଛନ୍ତି ବହୁତ ଦିନ ପରେ ପୁଣି ଆସିଲେ। କେବେ ଆସିଲ?
ଆସିଥିଲି, କେବେ ଆସିଥିଲି?
ଏବେ ଯୋଉ ମ୍ୟାରେଜ ଫଙ୍କସନ ଥିଲା ତମର, ହଁ, ସେଠିକି ଆସିଥିଲେ। ଆଉ କ'ଣ କୁହ?
ହାଇ, ହ୍ୟାଲୋ, ନମସ୍କାର, ମୁଁ ଲିଶୁ। ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆପଣମାନେ ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ।
ଆଉ କ'ଣ?
ଆଉ କ'ଣ କହିବି?
ତାଙ୍କର ମ୍ୟାରେଜ ହବ ସବୁ ଯିବେ ଆଉ।
ନାଇଁ, ମୋର ମ୍ୟାରେଜ ହଉନି।
ସୁନ୍ଦର ଲାଗୁଛ।
ଭଲ ଲାଗୁଛି?
ତମେ ସବୁବେଳେ
ଦେଖ, ମୁଁ ନା ଆଜି ରାକ୍ଷୀ ପୂର୍ଣ୍ଣିମାରେ ମେହେନ୍ଦି କରିଛି ଭାଇ।
ବଢ଼ିଆ ହେଇଛି। ଆର ହାତଟା ଟିକେ ଦେଖ।
ଏଇ ହାତରେ ଭଲ ଲାଗୁନି।
ଭଲ ହେଇଛି।
ଦିଦି, ତମର ୟୁଟ୍ୟୁବ୍ ଚ୍ୟାନେଲରେ ପଇସା ଆସିଲା?
ତ ସାଙ୍ଗମାନେ, ଦେଖିଲେ ତ, ଲିପୁ, ସିପୁ, ଲିସା, ସେ ସବୁ ଜଲି ଦିଦିଙ୍କର ଭଣଜା ହେଉଛନ୍ତି ଲିସା, ଯାହାକୁ ରାକ୍ଷୀ ବାନ୍ଧିଲେ ଆମ ଘରେ, ଆଉ ଲିପୁ ହେଉଛନ୍ତି ଜଲି ଦିଦିଙ୍କର ପୁତୁରା। ତ ଲିସା ମୋତେ ବହୁତ ଭଲ ପାଆନ୍ତି, ଆଉ ସେ ମୋ ଛୋଟ ଭଉଣୀଟା ବହୁତ ଭଲ ପାଆନ୍ତି ମୋତେ। ତ ସେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ। ତ ସେ କହିଲେ, ଦିଦି, ଏଇଠି କରିଦେ। ମୁଁ କହିଲି, ହଉ, ଠିକ୍ ଅଛି, କିଛି କଥା ନାହିଁ, ଅସୁବିଧା କ'ଣ ଅଛି, ମୋର ବି ଗୋଟେ ଭିଡ଼ିଓ ବନେଇଯିବ ନା। ସେଇଆ ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି କି ଆପଣମାନେ ବୁଝିପାରୁନଥିବେ ସେମାନେ ପୁଣି କିଏ। ତ ସେ ହେଉଛନ୍ତି ଜଲି ଦିଦିଙ୍କର ଭଣଜା ଆଉ ପୁତୁରା ଆଉ ସେ ଝିଆରୀ ହେଲା। ତ ଦେଖିଲେ ତ, ଯାହା ହଉ କିଛି ଅଲଗା ତ ଆପଣମାନଙ୍କୁ ଦେଖେଇ ପାରିଲି। ମୁଁ ତ ମୋ ଛୁଆମାନଙ୍କର ଏ ବର୍ଷ ରାକ୍ଷୀ ଦେଖେଇ ପାରିଲିନି, ଯାହାର ହେଲେ ତ ସେମାନେ ବି ତ ମୋ ଛୁଆ ନା, ଯେଉଁ ଛୁଆମାନଙ୍କର ହେଲେ ଦେଖେଇଦେଲି। ତ ବହୁତ ହି ଭଲ ଲାଗିଲା, ଯାହା ହଉ।